ଭଦ୍ରକ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଫାଇନ୍ ନାଁରେ ଏବଂ ପଲ୍ୟୁସନ୍ ନାଁରେ ଲୁଟୁଛନ୍ତି ଲୋକମାନଙ୍କୁ, ଗରିବ ଲୋକଙ୍କୁ ଲୁଟା ଯାଉଛି। କାହାର 50,000 ଫାଇନ୍ ଅଛି, କାହାର ଲକ୍ଷ ଟଙ୍କା ଫାଇନ୍ ଅଛି, କାହାର ଗାଡ଼ି ଘରେ ଅଛି, ତାର ଫାଇନ୍ କରିଦେଇଛନ୍ତି। ତାକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରାଯାଉ। ଯୁବ କଂଗ୍ରେସ ପକ୍ଷରୁ ପ୍ରେସ୍ ମଧ୍ୟ କରାଯାଇଥିଲା, ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯାଇଥିଲା। ଏବେ ସାରା ଓଡ଼ିଶାରେ ଆନ୍ଦୋଳନ ହେବ ଏବଂ ପଲ୍ୟୁସନକୁ ଫାଇନ୍ ସାଙ୍ଗେ ନ ଯୋଡ଼ାଯାଉ, ତୁରନ୍ତ ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ 300 ୟୁନିଟ୍ ବିଜୁଳି ଯେଉଁ ଫ୍ରି କହିଥିଲେ, ତାକୁ ତୁରନ୍ତ ଚାଷୀମାନଙ୍କୁ ମଧ୍ୟ ଛାଡ଼ କରାଯାଉ, ତୁରନ୍ତ ଛାଡ଼ କରାଯାଉ। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଆନ୍ଦୋଳନ ଭୟାବହ ହେବ।
ଭାବରେ ସାରା ଓଡ଼ିଶାରେ ଏ ବିଜେପି ସରକାର ସାଧାରଣ ଲୋକଙ୍କୁ ଲୁଟୁଛି ଏବଂ ବାଲେଶ୍ୱର ଜିଲ୍ଲା ଆପଣ ଦେଖୁଥିବେ, ଆପଣମାନେ ବି ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଲୋକ ଆଜି ରାସ୍ତାରେ ଲାଇନ୍ କରିକି ପଲ୍ୟୁସନ୍ କରୁଛନ୍ତି। ବୁଢ଼ା ଲୋକ ହଉ, ସାଧାରଣ ଜନତାଟେ ହଉ, ଲେଡ଼ିସ୍ ହଉ, ସମସ୍ତେ ଆଜି ଛିଡ଼ା ହେଇଛନ୍ତି। ଆପଣମାନେ ଦେଖନ୍ତୁ, ହଜାର ହଜାର ଟଙ୍କା ଲୁଟୁଛନ୍ତି ଚାଷୀକି। ଦେଖନ୍ତୁ ଆପଣମାନେ, ପୂର୍ବ ନିର୍ବାଚନରେ ସେମାନେ ଇସ୍ତାହାର ରଖିଥିଲେ, ଚାଷୀକି ପୁରା ଫ୍ରି କରିବେ, ଚାଷୀକି କାଟିଂ ଚାଟିଂ ବନ୍ଦ କରିବେ। କିନ୍ତୁ ସାଧାରଣ ଲୋକଙ୍କୁ ଆଜି ହଜାର ହଜାର ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଲୁଟୁଛନ୍ତି ସେମାନେ। ଏବଂ ତ ଚାଷୀକି 7ରୁ 8%, 10% ପର୍ଯ୍ୟନ୍ତ ବୁରାର କାଟିଂ ଚାଟିଂ, ସାଧାରଣ ଲୋକଟି କେମିତି ବଞ୍ଚିବ? ତ ଏସବୁ ଛାଡ଼ କରାଯାଉ, ଚାଷୀକୁ ବିଜୁଳି ଛାଡ଼ କରାଯାଉ ଏବଂ ପଲ୍ୟୁସନ୍ ନାଁରେ ଯେଉଁ ମହା ଦୁର୍ନୀତି, ଯେଉଁ ଟାର୍ଗେଟ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ମିଲାଝୁଲା ସରକାର ଏବଂ ଯେଉଁ କର୍ପୋରେଟ୍ ଜଗତରେ ଏମାନେ ଯେଉଁ କମିଶନ ଖାଉଛନ୍ତି, ତାକୁ ଯେଉଁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରି ସେସବୁରେ ନିବୃତ୍ତ ରୁହନ୍ତୁ ବର୍ତ୍ତମାନ। ଆଉ ଟାଟା ପାୱାର ଯେଉଁ ମନମୁଖୀ ସ୍ମାର୍ଟ ମିଟର ଲଗେଇ ସାଧାରଣ ଲୋକଙ୍କୁ ଯେଉଁ ଠକୁଛୁ ଏବଂ ସାଧାରଣ ଲୋକ ଯେଉଁ ହଇରାଣ କରିବାର ଯେଉଁ ରଖିଛି, ଯେଉଁ ଯୋଜନା ରଖିଛି, ତାକୁ ବନ୍ଦ କରାଯାଉ। ଯୁବ କଂଗ୍ରେସ ପକ୍ଷରୁ ସାରା ବାଲେଶ୍ୱର ଜିଲ୍ଲାରେ ଆନ୍ଦୋଳନତମ ପଦକ୍ଷେପ ନିଆଯିବ ଏବଂ ସମସ୍ତ ଅଫିସକୁ ଘେରାଉ କରାଯିବ ଏବଂ ଅଚଳ କରିଦିଆଯିବ। ଆମର ତ ରାଜ୍ୟ ସଭାପତି କହୁଥିଲେ ଯେ ଏହାର ସମଗ୍ର ରାଜ୍ୟରେ ଏହାର କାର୍ଯ୍ୟକ୍ରମ କରାଯିବ ଏବଂ ଟାଟା ପାୱାର ଯଦି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ହଇରାଣ କରୁଛି ଏବଂ ପଲ୍ୟୁସନ୍ ଯେଉଁ ସରକାର ଲଗେଇଛନ୍ତି ଟିକସ, ସେ ଟିକସ ଯଦି ଛାଡ଼ ନ କରାଯାଏ ଏବଂ ସାଧାରଣ ଲୋକଙ୍କୁ ଯଦି ହଇରାଣ କରାଯାଏ, ଆଗାମୀ ଦିନରେ ଆମେ ଆରଟିଓ ଅଫିସ ପାଖରୁ ଆରମ୍ଭ କରିକି ସମସ୍ତ ଇଲେକ୍ଟ୍ରିକ୍ ଯେଉଁ ସଂସ୍ଥା ରହିଛି, ତାଙ୍କର ଅଫିସରେ ସବୁ ଘେରାଉ କରି ଅଚଳ।